ଭୁଲ ହେବା ମଣିଷର ପ୍ରକୃତି ଅଟେ। ଭୁଲ ମାନିଯିବା ସଂସ୍କାର ଅଟେ। ଭୁଲକୁ ସୁଧାରିକି ଆଗକୁ ବଢ଼ିବା ପ୍ରଗତି ଅଟେ। ଜୀବନରେ ଗୋଟିଏ ଉତ୍ତମ ଶିକ୍ଷା ଅନେକ ଡେରିରେ ମିଳେ। ମିତ୍ରତା କର କିମ୍ବା ପ୍ରେମ କର, କିନ୍ତୁ ଉପେକ୍ଷା କାହାଠାରୁ ବି କରନି। ଯାହା ଘଟି ଚାଲିଛି, ଆଗକୁ ଯାହା ଘଟିବାକୁ ଯାଉଛି, ଯାହା ଘଟି ସାରିଛି, ସେସବୁ ପାଇଁ ମୁଁ କାରଣ। ମୁଁ ହିଁ କାରଣ, ସେଥିପାଇଁ ତ ମୁଁ ଅନାଦି କାରଣ। କିନ୍ତୁ ତୁମ କର୍ମର କାରଣ, ତୁମ କର୍ମ ପାଇଁ ମିଳୁଥିବା ତୁମର ସେହି କର୍ମ ଫଳର କାରଣ କେବଳ ତୁମେ। ମୁଁ ତୁମକୁ ବଞ୍ଚାଇବା ପାଇଁ ବାଧ୍ୟ ନୁହେଁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତୁମେ ମୋ ଶରଣରେ ନାହଁ। ଅତଏବ ତୁମେ ଧର୍ମରେ ନାହଁ, ତୁମେ ସତ୍ୟରେ ନାହଁ, ତୁମେ ନ୍ୟାୟରେ ନାହଁ। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେନି। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକାଇ ପାରେନି। ପ୍ରେମ ତ ଜଣଙ୍କ ସହ ବି ଯଥେଷ୍ଟ, ଯଦି ତାହା ହୃଦୟରୁ କରାଯାଇଥାଏ। ଯଦି କେବେ ପ୍ରେମ ଏବଂ କର୍ତ୍ତବ୍ୟ ଭିତରୁ କିଛି ବାଛିବାକୁ ଥାଏ, ତେବେ କର୍ତ୍ତବ୍ୟକୁ ବାଛନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଅନେକ ବିକଳ୍ପ ଥିଲା, କିନ୍ତୁ ସିଏ କେବଳ ନିଜ ରାଜ କର୍ତ୍ତବ୍ୟ ପାଳନ କରିଥିଲେ ଏବଂ ମାତା ସୀତାଙ୍କୁ ପୁଣି ଥରେ ଅରଣ୍ୟରେ ଛାଡ଼ିବାକୁ ଆଦେଶ କରିଥିଲେ। ଠିକ୍ ରାସ୍ତାରେ ଚାଲିବା ଟିକେ କଷ୍ଟ ନିଶ୍ଚୟ, କିନ୍ତୁ ସେହି ରାସ୍ତାରେ ତୁମକୁ କେହି ହରେଇ ପାରିବେ ନାହିଁ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖେ ଲୁଚେଇ ରଖ। କାରଣ ଯାହା ଖବରକାଗଜରେ ବି ଛପି ପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। ବନ୍ଧୁଗଣ, ଯଦି ଆପଣ କାହା ପାଖରେ ଅପ୍ରିୟ ହେବାକୁ ଚାହାନ୍ତି ନାହିଁ, କାହାର ଶତ୍ରୁ ହେବାକୁ ଚାହାନ୍ତି ନାହିଁ, ତେବେ କାହା ସ୍ୱାର୍ଥରେ ବାଧକ ସାଜନ୍ତୁନି। କାହାକୁ ଅପ୍ରିୟ ସତ କଥା କୁହନ୍ତୁ ନାହିଁ, କାହାକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, କାହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜ୍ଞା, ଏଠି ଖରାପ ଲୋକଙ୍କୁ ପୁରସ୍କାର ଦିଆଯାଏ ଏବଂ ଭଲ ଲୋକଙ୍କୁ ତିରସ୍କାର କରାଯାଏ। ସମ୍ପର୍କ ସରିଗଲେ ପ୍ରେମ ସରିଯାଏନି। ହୃଦୟରେ ତ ସିଏ ବି ରୁହନ୍ତି ଯିଏ ଦୁନିଆରୁ ବିଦାୟ ନେଇଯାଆନ୍ତି। ସମୟ ତା ପାଇଁ ନିଶ୍ଚୟ ବଦଳିଥାଏ ଯିଏ ସମୟକୁ ସମୟ ଥାଉ ଥାଉ ବୁଝି ଯାଇଥାଏ। କାହାକୁ ଏତେ ବି ଭଲ ପାଅନି କି ତାଙ୍କର ଭୁଲ ଦେଖାଯିବନି, ଏବଂ କାହାକୁ ଏତେ ଘୃଣା ବି କରନି କି ତାଙ୍କର ଭଲ ଗୁଣ ବି ଦେଖାଯିବନି। କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ସେହି ମଣିଷ କେବେ ଧୋକା ଦେବ ନାହିଁ ଯିଏ ଧୋକାର ଅର୍ଥ କ'ଣ ଜାଣିଛି, ଯିଏ ଧୋକାର ଠୋକରକୁ ଅନୁଭବ କରିସାରିଛି। ସୌଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି, କାରଣ ଭଗବାନ ବି ଜାଣିଛନ୍ତି ସହଜରେ କିଛି ମିଳିଗଲେ ମଣିଷ ତାର ଯତ୍ନ ନିଏ ନାହିଁ। ଯଦି ଜୀବନରେ ସ୍ୱପ୍ନ ସ୍ଥିର ଅଛି, ତେବେ ଭୁଲରେ ବି କାହାକୁ ନିଜ ସ୍ୱପ୍ନ ବିଷୟରେ କିଛି ବି ଜଣାନ୍ତୁ ନାହିଁ। ନୀରବତାର ସହ କାର୍ଯ୍ୟ କରିଚାଲନ୍ତୁ। ଯେବେ ଆପଣଙ୍କ ସ୍ୱପ୍ନ ବାସ୍ତବରେ ସତ ହେବ, ତେବେ ଆପେ ଆପେ ଚାରିଆଡ଼େ କୋଳାହଳ ବ୍ୟାପିବ। ସଂସାର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ, କିନ୍ତୁ ଯେତେବେଳେ କେବଳ ଜଣକୁ ହିଁ ସହିବାକୁ ପଡ଼ିବ, ଅର୍ଥ ସେଠାରେ ପ୍ରେମ ଆଉ ବୁଝାମଣା ସବୁ ଏକତରଫା ହୋଇଥାଏ। ମଣିଷ ତ ଏମିତି ଗର୍ବ କରିଥାଏ, ପ୍ରକୃତିରେ କେବଳ ସମୟ ହିଁ ରାଜା ହୋଇଥାଏ, ଯିଏ କେତେବେଳେ କାହାକୁ ବି ରାଜାରୁ ଚାକର କରିଦେବ କିମ୍ବା ଚାକରରୁ ରାଜା କରିଦେବ, ତାହା କାହାକୁ ବି ଜଣା ନଥାଏ। ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇ ଶିଖେଇ ଦେଇଗଲେ, ସବୁ ସୁଖ, ସବୁ ସମ୍ପଦ, ସବୁ ଗାରିମା ଯେତେ ରୋଜଗାର କଲେ ମଧ୍ୟ ସମସ୍ତେ ଭୋଗିବେ, କିନ୍ତୁ ରୋଜଗାର ପାଇଁ ମିଳୁଥିବା ପ୍ରତ୍ୟେକଟି ପାପ ଏବଂ ଅଭିଶାପ କେବଳ ନିଜର, ତାକୁ କେହି ବାଣ୍ଟିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ରାତିରେ ଶୋଇବା ପୂର୍ବରୁ ରାଗ ହିଂସା ଛାଡ଼ି ସମସ୍ତଙ୍କୁ କ୍ଷମା କରିଦିଅ। ରାତିରେ ଶୋଇ ସକାଳୁ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଖରାପ ମଣିଷ ସେହି ସମୟରେ ଜିତି ଯାଇଥାଏ ଯେତେବେଳେ ଠିକ୍ ମଣିଷ ଚୁପ୍ ହୋଇଯାଇଥାଏ। ଯେଉଁ ପ୍ରେମରେ ସ୍ୱାର୍ଥ, ସର୍ତ୍ତ ଏବଂ ମିଛ ଏହି ତିନୋଟି ଜିନିଷ ଥାଏ, ସେହି ପ୍ରେମ କେବେ ସଚ୍ଚା ହୋଇନଥାଏ। ମିଛ ପ୍ରେମ କରୁଥିବା ପୁରୁଷଙ୍କୁ ଏହି ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହେଁ, ବରଂ ତୁମ ଶରୀରକୁ ଭଲ ପାଇବ। ସିଏ ତୁମକୁ କେବେ ସମ୍ମାନ ଦେବ ନାହିଁ। ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ମଧ୍ୟ ଅନ୍ଧାର କରିଦେଇଥାଏ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ କି ଭଲ ହୃଦୟରୁ କୁହାଯାଇଥିବା ହଜାର ମିଠା କଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ଏହି କାମ କେବେ କରନ୍ତୁ ନାହିଁ। ସେହି ମଣିଷଙ୍କ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ ଯିଏ ତୁମକୁ ଅଣଦେଖା କରୁଛି। ସେହି ମଣିଷକୁ କେବେ ପ୍ରେମ କର ନାହିଁ ଯିଏ ତୁମକୁ ସମ୍ମାନ ଦିଏ ନାହିଁ। ସେହି ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ ଯାହା ପାଖରେ ତୁମ ପାଇଁ ସମୟ ନାହିଁ। ଏହି ଦୁଇଟି ଶବ୍ଦ ଛୋଟ ହୋଇପାରେ, କିନ୍ତୁ କମ୍ ନୁହେଁ। ଗୋଟିଏ ହଁ ଏବଂ ଅନ୍ୟଟି ନା। ସମ୍ପୂର୍ଣ୍ଣ ଜୀବନ ଏବଂ ଦୁନିଆକୁ ବଦଳିବାର ସାମର୍ଥ୍ୟ ରଖନ୍ତି ଏଇ ହଁ ଏବଂ ନା। ଜୀବନରେ ଭଲ ଦିନ ଦେଖିବାକୁ ଚାହୁଁଥିଲେ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ରାଜାଙ୍କ ଭଳି ବଞ୍ଚିବାକୁ ହେଲେ ପରିଶ୍ରମ ଗଧଙ୍କ ଭଳି, ଆଉ ବୁଦ୍ଧି ମନ୍ତ୍ରୀଙ୍କ ଭଳି ଏବଂ ଶୀଘ୍ରତା ଘୋଡ଼ା ଭଳି ହୋଇଥିବା ଦରକାର। ନିଜ ଅଭ୍ୟାସକୁ ବଦଳେଇ ଦିଅନ୍ତୁ, ଦିନେ ଆପଣଙ୍କ ଦିନ ବଦଳିଯିବ। ନହେଲେ ସେୟା ହିଁ ଚାଲିବ ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ରାଗ ରୁଷା ପରେ ସିଏ ପ୍ରଥମେ କଥା ହୋଇଥାଏ ଯାହା ମନରେ ପ୍ରକୃତ ପ୍ରେମ ଥାଏ। ପିଠି ପଛରେ ଗପୁଥିବା ମଣିଷକୁ କେବେ ପଛକୁ ଚାହିଁ ଦେଖନ୍ତୁ ନାହିଁ, କାରଣ ଛାଇ ଶରୀରଠାରୁ ଯେତେ ବି ବଡ଼ ହୋଇଥାଉ ନା କାହିଁକି, କେବେ ଶରୀରଠାରୁ ଜିତି ପାରିବନି। ଶ୍ରଦ୍ଧା ଜ୍ଞାନ ଦେଇଥାଏ, ନମ୍ରତା ମାନ ଦେଇଥାଏ, ଯୋଗ୍ୟତା ସ୍ଥାନ ଦେଇଥାଏ ଏବଂ ଏହି ତିନୋଟି ଯାହା ପାଖରେ ଥାଏ ସିଏ ସବୁ ସ୍ଥାନରେ ସମ୍ମାନ ପାଇଥାଏ। ଶିକ୍ଷା ଆଉ ସଂସ୍କାର ହିଁ ମଣିଷର ପ୍ରକୃତ ପରିଚୟ ଦର୍ଶାଇଥାଏ। ଶିକ୍ଷା ଉନ୍ନତି ପଥରେ ଚଲାଏ ଆଉ ସଂସ୍କାର କେବେ ତଳକୁ ଖସିବାକୁ ଦେଇନଥାଏ।